ବ୍ରହ୍ମପୁର ମହାନଗର ନିଗମ ଦ୍ୱାରା ଆୟୋଜିତ ଏବଂ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବ୍ରହ୍ମପୁର ଶାଖାର ସହଯୋଗରେ ମହାତ୍ମା ଗାନ୍ଧୀ ଷ୍ଟାଡିୟମ ବ୍ରହ୍ମପୁରଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାର, ମହାନଗର ନିଗମ କମିଶନର, ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଶ୍ରୀ ସରୋଜ କୁମାର ସାବତ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ମହିଳା, ଯୁବକ, ଯୁବତୀ, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକମାନଙ୍କ ସହ ଶତାଧିକ ଯୋଗପ୍ରେମୀ ଯୋଗଦାନ କରି ସୁସ୍ଥ ଜୀବନ ପାଇଁ ଯୋଗର ଗୁରୁତ୍ୱକୁ ଉପଲବ୍ଧି କରିଥିଲେ। ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ଆସନ୍ତୁ ନିୟମିତ ଯୋଗାଭ୍ୟାସ ମାଧ୍ୟମରେ ସୁସ୍ଥ ଓ ସମୃଦ୍ଧ ସମାଜ ଗଠନ କରିବା।
ଆନ୍ତର୍ଜାତିକ ଯୋଗ ଦିବସରେ
ଜଳଯୋଗର ବ୍ୟବସ୍ଥା କରାଯାଇଛି।
ବ୍ରହ୍ମପୁରଠାରେ ଯୋଗ ଦେଇ
ସୁସ୍ୱାଦୁ ଜଳଯୋଗ। ସମସ୍ତଙ୍କୁ ଅନୁରୋଧ କରୁଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଏ କାର୍ଯ୍ୟ ଆରମ୍ଭ କରାଯାଇଥିବା ତଥା ସାରା ବିଶ୍ୱରେ 190ଟି ଦେଶରେ ଆକୁ ଜାତିସଂଘର ସାଧାରଣ ବୈଠକରେ ଗ୍ରହଣ ହେବା ଆଉ ସାରା ବିଶ୍ୱବାସୀ ସବୁ ଦେଶରେ ଆକୁ ଏ ଯୋଗ ଦିବସ ହିସାବରେ ଗ୍ରହଣ କରିବା ଆଉ ଯୋଗ ମାଧ୍ୟମରେ ଯୋଗ ଶରୀରକୁ, ମନକୁ, ଆତ୍ମାକୁ ତଥା ପ୍ରକୃତି ସହିତ ମଣିଷର ସମ୍ପର୍କକୁ ଆଉ ଆତ୍ମାର ପରମାତ୍ମାଙ୍କ ସହିତ ମିଳନକୁ ଆମ ପୂର୍ବର ବେଦର ଶାସ୍ତ୍ରରେ ଆକୁ ପ୍ରତିପାଦନ ହେଇଛି।
ସମସ୍ତଙ୍କୁ ଅନୁରୋଧ ଅଛି, ଆମର ବାମ ପଟରେ
ସମୟ ଆସିଛି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଦେଇଛନ୍ତି, ସାରା ବିଶ୍ୱ ଆଜି ଗ୍ରହଣ କରିଛି ଆଉ ଆମମାନଙ୍କ ଭିତରେ ସେ ଭାବନାକୁ ଜାଗ୍ରତ କରିବା ପାଇଁ ଏ 21 ଜୁନ ତାରିଖ ଆକୁ ଏକ ବାର୍ତ୍ତାବହ। ଆସନ୍ତା ଭବିଷ୍ୟତ ପିଢି ପାଇଁ ଯୋଗ ଏକ ମାଧ୍ୟମ ଶାନ୍ତି, ପ୍ରଗତି, ଉନ୍ନତି ପାଇଁ ଆଉ ନିଜର ଖୁସି ପାଇଁ, ସମାଜର ଖୁସି ପାଇଁ ଆକୁ ସମସ୍ତେ ଗ୍ରହଣ କରି ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତୁ ସ୍କୁଲ, କଲେଜ, ପରିବାରରେ, ଯେମିତି ଜୀବନ ସୁଖମୟ, ମଙ୍ଗଳମୟ।
ମାରୁତି ୱାକର୍ସ କ୍ଲବର ସଦସ୍ୟ।
ଯୋଗ ଦିବସ ଅବସରରେ ସ୍ୱାମୀ ବିବେକାନନ୍ଦ କେନ୍ଦ୍ର ବ୍ରହ୍ମପୁର ଶାଖା ଆଉ ବ୍ରହ୍ମପୁର ମହାନଗର ନିଗମ ତରଫରୁ ମିଳିତ ଆନୁକୂଲ୍ୟରେ ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ଏଇଟା ପୂର୍ବ ବର୍ଷଠୁ ଅଧିକ ଆକର୍ଷଣୀୟ କରାଯାଇଛି। ପ୍ରାୟ 1500ରୁ ଅଧିକ ନାଗରିକ, ସବୁ ଜାଗାରେ ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ କରାଯାଏ, କିନ୍ତୁ ଏଠି ଆମେ ସବୁ ବର୍ଗର ନାଗରିକ, ବିଭିନ୍ନ କ୍ଲବ, ବ୍ରହ୍ମପୁର ପ୍ରାୟ 50ରୁ ଉର୍ଦ୍ଧ୍ୱ ସଂଗଠନ ଏଠି ସାମିଲ ହେଇଥିଲେ। ଠିକ ସକାଳ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେମିତି ଗାଇଡଲାଇନ ପାଳନ କରିବା କଥା, ସେଇ ପାଳନ କରିକି ଆମେ ଏଠି ଆକୁ ପାଳନ କରିଛୁ। ଯୋଗାର ନିଶ୍ଚୟ ଏହାର ପ୍ରଭାବ ବ୍ରହ୍ମପୁର ସହରବାସୀ, ଗଞ୍ଜାମ ଜିଲ୍ଲାବାସୀଙ୍କ ଉପରେ ପଡିବ। ଏହାର ମେସେଜ ଯୋଉ ଅଛି, ପ୍ରଧାନମନ୍ତ୍ରୀଙ୍କର ଯୋଉ ମେସେଜ ଅଛି, ଯୋଗ ହିଁ ଆମ ଜୀବନକୁ ସୁଖର କରିପାରିବ। ଏ ବର୍ଷର ସ୍ଲୋଗାନ ଥିଲା ବରିଷ୍ଠ ନାଗରିକ ଯୋଗ ଦ୍ୱାରା କେମିତି ଭଲ ରହିପାରିବେ। ସେ ମେସେଜ ନେଇକି ଆମେ ଆୟୋଜନ କରିଥିଲୁ। ଆଶା କରୁଛୁ ନିଶ୍ଚୟ ଏ ମେସେଜଟା ସାରା ଜିଲ୍ଲାରେ ପ୍ରଭାବିତ ହେଇଥିବ। ଏଇଠୁ ଯୋଉମାନେ ଯାଇଥିବେ, ସେମାନେ ଯୋଗକୁ ନିୟମିତ ଭାବେ କଲେ ନିଶ୍ଚୟ ଆମେ ସୁସ୍ଥ ଜୀବନ ଯାପନ କରିପାରିବା।
ଆମେ ଆନ୍ତର୍ଜାତୀୟ ଯୋଗ ଦିବସ ଭଲ ଭାବରେ ପାଳନ କରୁଛୁ ବ୍ରହ୍ମପୁରରେ। ବ୍ରହ୍ମପୁର ମହାନଗର ନିଗମ और ବିବେକାନନ୍ଦ କେନ୍ଦ୍ର ମିଶିକି ଆମେ ଏମଜି ଷ୍ଟାଡିୟମରେ ଆଜି ଯୋଗ ପ୍ରୋଗ୍ରାମ କରିଥିଲୁ। ଆଉ ଏ ପ୍ରୋଗ୍ରାମରେ Honourable MP sir, MLA sir और ବିଭିନ୍ନ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ ଆଣ୍ଡ ଷ୍ଟୁଡେଣ୍ଟସ୍ और ବିଭିନ୍ନ ଇନଷ୍ଟିଟ୍ୟୁସନ୍ସ ରୁ ପିଲାମାନେ ଆସିକି ପାର୍ଟିସିପେଟ କରିଥିଲେ। ଆମେ ଗୋଟେ ପ୍ରତିଜ୍ଞା ବି ନେଇଥିଲୁ କି ଏ ଯୋଗ କେବଳ ଗୋଟେ ଦିନ ନାହିଁ, ପ୍ରତିଦିନ ଆମେ କରିବୁ। ବହୁତ ଭଲ ଭାବରେ ଆମେ ଅର୍ଗାନାଇଜ କରିଥିଲୁ।
ଆମ ସ୍ୱାସ୍ଥ୍ୟ ପାଇଁ ଯୋଗା କରିବାର ନିଶ୍ଚିତ ଦରକାର ଆଉ ଆମର ଜୀବନରେ ସ୍ୱାସ୍ଥ୍ୟ ହିଁ ମୁଖ୍ୟ। ଆପଣ ଜାଣିଥିବେ, ଯୋଗାଟା ଆଜିର କାଳରେ ନୁହେଁ, 1000 2000 ବର୍ଷ ତଳେ ବି ଆମର ଯୋଗା ଋଷି ମୁନି ଆଉ ସାଧୁ ସନ୍ଥ ବି କରୁଥିଲେ। ଆଜି 12 ବର୍ଷ ହେଲା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲାଗି 21 ଜୁନରେ ଯୋଗା ଡେ ପାଳନ କରାଯାଉଛି। ଧୀରେ ଧୀରେ ଖାଲି ଭାରତ ନୁହେଁ, ପୁରା ବିଶ୍ୱରେ ଆଜି 21 ଜୁନରେ ଯୋଗା ଅଭ୍ୟାସ କରାଯାଉଛି। ଆଉ ପ୍ରଧାନମନ୍ତ୍ରୀଙ୍କ ମେସେଜ ଅଛି କି କେବଳ ଆଜି ନାହିଁ, ଦୈନିକ ଜୀବନରେ ଡେଇଲି ଯୋଗା କରିବାର ଅଭ୍ୟାସ କରିବାର ସମସ୍ତଙ୍କୁ, ଆପଣ ବନ୍ଧୁଗଣକୁ, ପରିବାର ବର୍ଗକୁ, ସମସ୍ତଙ୍କୁ ଆପଣ ମେସେଜ ଦେବେ କି ଯୋଗା ଗୋଟେ ଶରୀର ପାଇଁ ନିଶ୍ଚୟ ଦରକାର।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।